So hello aspirants, welcome once again to this amazing platform Odisha Aspirant. ତ ଆମେ ଆମର ଦୁଇଟି ରିଜନିଂ କ୍ଲାସ ସରିଯାଇଛି। ତ ପ୍ରଥମ କ୍ଲାସରେ ଆମେ ରିଜନିଂ ର ସିଲାବସ ଡିସ୍କସନ କରିଥିଲେ ଆଉ କେସ୍ 1 କୁ ଡିସ୍କସନ କରିଥିଲେ। କେସ୍ 1 ରେ କଣ ନା only one figure is given, ତମକୁ ଗୋଟିଏ ଫିଗର ହିଁ ଗିଭେନ୍ ଥିବ, ତା ଦେହରୁ ତମକୁ ଆନ୍ସର ବାହାର କରିବାର ଥିଲା। କେସ୍ 2 ରେ କଣ ନା ତମକୁ ଦୁଇଟି ଫିଗର ଦେଇଥିବ ଆଉ ତମେ ତା ଦେହରୁ ଆନ୍ସର ବାହାର କରିବାର ଥିଲା। କେସ୍ 2 ରେ ମଧ୍ୟ ଆମେ ପ୍ରିଭିୟସ ଭିଡିଓରେ ପଢି ସାରିଛେ। ସେଥିରେ କଣ ନା one common type and two common type question, one common type and two common type question. ତ କିଛି କ୍ୱେଶ୍ଚିନ୍ ସେଠି ଛାଡି ଯାଇଥିଲେ ବା ଅଧା ରହିଯାଇଥିଲା, ତ ସେ କ୍ଲାସରେ ଡିସ୍କସନ ନ କରିକି ଏଇ କ୍ଲାସରେ ମୁଁ ରଖିଦେଇଛି, ଏଇ କ୍ଲାସରେ ଏବେ ଡିସ୍କସନ କରିଦବା। ଏବଂ ଯେମିତିକି ତମେ ଥମ୍ବନେଲରେ ଦେଖିପାରିଥିବ, ଏଇ ଭିଡିଓରେ ମୁଁ ମଧ୍ୟ କମେଣ୍ଟସରେ ଯେତେକ ସବୁ କମେଣ୍ଟ ଆସିଛି କମେଣ୍ଟକୁ ରିପ୍ଲାଏ କରିବି। ସୋ ନେକ୍ସଟ ଷ୍ଟାର୍ଟ କରିଦବା। ଗୋଟେ କ୍ୱେଶ୍ଚିନ୍ ଦେଲା, which of the following option is correct? Which of the following option is correct? So ଏଠି ଗୋଟେ ଡାଇସ୍ ଦେଇ ଦେଇଛି, ଏଠି ଗୋଟେ ଡାଇସ୍ ଦେଇଛି, ଏଠି ଗୋଟେ ଡାଇସ୍ ଦେଇଛି। ସୋ ଦିଟା ଡାଇସ୍ ଦେଇଛି, ତା ମାନେ ଏଇଟା କୋଉ କ୍ୱେଶ୍ଚିନ୍ ନା କେସ୍ 2 ର କ୍ୱେଶ୍ଚିନ୍। ଏଇଟା ଅବଭିୟସଲି କେସ୍ 2 ର କ୍ୱେଶ୍ଚିନ୍। କେସ୍ 2 ରେ କଣ ନା ଦିଟା ଡାଇସ୍ ଦେଇଛି, ସେଥିରେ କଣ ନା ପୋଜିସନ ଗିଭେନ୍। ଦେଖିବା ଏଟା ୱାନ୍ କମନ ବି ହେଇପାରେ, ଟୁ କମନ ବି ହେଇପାରେ। ଦେଖିବା କଣ ଏଇଟା ଆକ୍ଚୁଆଲି ୱାନ୍ କମନ କ୍ୱେଶ୍ଚିନ୍ କି ଟୁ କମନ କ୍ୱେଶ୍ଚିନ୍। ଦେଖିବା କେତେଟା କମନ ଅଛି ନା ଏଠି ଗୋଟେ ଗୋଟେ କମନ ଅଛି। କିଏ କମନ ଅଛି ନା ୱାନ୍ ଓନ୍ଲି କମନ ଅଛି। ତ ଏଇଟା କୋଉ କ୍ୱେଶ୍ଚିନ୍ ହେଇଯିବ ନା one common question. One common question ରେ ଆମେ କଣ ପଢିଥିଲେ ନା anti clockwise, sorry clockwise ପଢିଥିଲେ, କ୍ଲକୱାଇଜ। ତ କ୍ଲକୱାଇଜ ରୋଟେସନ କରିବା। କ୍ଲକୱାଇଜ ମାନେ କଣ ନା ଘଣ୍ଟାର କଣ୍ଟା ଦିଗରେ, ଘଣ୍ଟାର କଣ୍ଟା ଦିଗରେ ଆମେ କଣ କରିବା ନା ରୋଟେସନ କରିବା। ରୋଟେସନ କଲେ ଆମେ ଏହାର ଅପୋଜିଟ୍ସ ପାଇବା। କେମିତି ପାଇବା ନା 1 2 3 1 5 4, 1 2 3 1 5 4। ତାହେଲେ ଅପୋଜିଟ କେମିତି ପାଇବା ଆମେ ଜାଣିଥିଲେ ନା 3 ର ଅପୋଜିଟ ରେ କିଏ ରହିଯିବ 4, 2 ର ଅପୋଜିଟ ରେ କିଏ ରହିଯିବ 5, ତ 1 ର ଅପୋଜିଟ ରେ କିଏ ରହିଯିବ ନା ଯିଏ ନାହିଁ, କିଏ ନାହିଁ ୟା ଭିତରେ ନା 1 2 3 ଅଛି, 4 ଅଛି, 5 ଅଛି, ନାହିଁ କିଏ 6 ନାହିଁ। ତ ୟାଙ୍କ ଭିତରେ କିଏ ହେଇଯିବ ଅପୋଜିଟ, 1 ର ଅପୋଜିଟ କିଏ ହେଇଯିବ ନା 6। କିନ୍ତୁ ଆମକୁ ତ କ୍ୱେଶ୍ଚିନ୍ ପଚାରି ହିଁ ନାହିଁ 1 ର ଅପୋଜିଟ ରେ କିଏ ରହିବ। ଆମକୁ କ୍ୱେଶ୍ଚିନ୍ ପଚାରିଛି ଏଇ ଯୋଉ ଅପସନ ଦେଇଛି, ଏଇ ଯୋଉ ଅପସନ, ଏଇ ଅପସନ ଭିତରେ କୋଉଟା କରେକ୍ଟ, କୋଉଟା କରେକ୍ଟ ବୋଲି ସେ ପଚାରିଛି। ତ ୟା ପୂର୍ବରୁ ମୁଁ ଗୋଟେ ନୋଟ ଡାକୁଛି, ତାକୁ ତମେ ଖାତାରେ ନୋଟ କର। ମୁଁ ଯେତେବେଳେ କ୍ଲାସ କରୁଛି ତ ଏଇ କ୍ଲାସର ବେନିଫିଟ ତମ ପାଇଁ କେମିତି ହବ ନା ତମେ ଗୋଟେ ପର୍ଟିକୁଲାର ନୋଟ ଖାତା ବନାଅ, ସେଇ ନୋଟ ଖାତାରେ ତମେ କ୍ଲାସରେ ଯେକୌଣସି ବି କ୍ୱେଶ୍ଚିନ୍ ହଉଛି ତାକୁ ନୋଟ ବନାଅ। ଓକେ, ସୋ ତ ନୋଟଟା କଣ ଏଠି ଗୋଟେ ଡାକିବା ନା ଟୁ ଅପୋଜିଟ ସରଫେସ ଡାକୁଛି, ଲେଖ two opposite surface can never be seen together. କଣ କହିଲି? Two opposite surface can never be seen together and can never be hidden together, and can never be hidden together. ତା ମାନେ କଣ କହିଲା ନା ଦିଟା ଅପୋଜିଟ ସରଫେସ, ଦିଟା ଅପୋଜିଟ ସରଫେସ କେବେ ବି, ଦିଟା ଅପୋଜିଟ ସରଫେସ କେବେ ବି ହାଇଡ ହେଇ ରହିବେନି ବା କେବେ ବି ଦେଖାଯିବ ନାହିଁ। ଯେତେବେଳେ କଣ ନା କୋଶ୍ଚିନ୍ ଟା ଦେଇଥିବ, କୋଶ୍ଚିନ୍ ରେ କୋଶ୍ଚିନ୍ ଦେଇଥିବ, ଓକେ, କୋଶ୍ଚିନ୍ ପେପରରେ କୋଶ୍ଚିନ୍ ଦେଇଥିବ। ତ କଣ ନା ସପୋଜ ଗୋଟେ ଦେଇଛି ଏଠି ଡାଇସ୍, ଏଠି ଅଛି କଣ 3 ର ଅପୋଜିଟ ରେ କିଏ ଅଛି 4 ଅଛି। ତ 3 ଅପୋଜିଟ ରେ ଯେହେତୁ 4 ଅଛି, ତାହେଲେ 3 ର ଅପୋଜିଟ ରେ ଯେହେତୁ 4 ଅଛି, ତାହେଲେ ଯଦି ଗୋଟେ ଡାଇସ୍ ଦବ ତାର ରିଲେଟେଡ, ତାହେଲେ 3 ଆଉ 4 କେବେ ବି ଦି ଜଣ ସାଙ୍ଗ ହୋଇକି ଦେଖାଯିବେନି। ଓକେ, କିମ୍ବା 3 ଅଛି 4 ଅଛି ବା 3 4 ଦିଟାକୁ ଏକାବେଳକେ ଲୁଚିକି ରହିପାରିବେ। ଆଇଦର 3 ଦେଖାଯାଉଥିବ, ଆଇଦର 4 ଦେଖାଯାଉଥିବ। ଓକେ, ସୋ ଦେଖିବା ଏଇ କ୍ୱେଶ୍ଚିନ୍ ଟାକୁ। ଏଠି 3 4 ଦି ଜଣ ଯାକ ଦେଖାଯାଉଛନ୍ତି, ତ ଏଇ ଅପସନ ଟା ହବନି। ଅପସନ ଏଲିମିନେସନ ଟ୍ରିକ୍ ରେ ଯିବା, ତ ଏଇଟା ଏଲିମିନେଟ ହେଇଯିବ। 1 2 1 2 1 2 5 1 2 5 2 5, ଏଠି କଣ ଦେଇଛି? 2 5। ଅପସନ ବି ଦେଖିବା, 2 5 2 5 କଣ ନା 2 5 ପରସ୍ପର ପ୍ରତି ଅପୋଜିଟ, ତ 2 ଦିଟା ଯାକ ସରଫେସ କଣ ହବ ନା ଦେଖାଯିବ, ଦେଖାଯିବ ନାହିଁ ବା ଲୁଚିକି ରହିପାରିବେ ନାହିଁ କିମ୍ବା ଦେଖାଯିବ ନାହିଁ। ଓକେ, ଦେଖାଯିବ, ସେମ୍ ସେମ୍ ରହିପାରିବ ନାହିଁ, ତେଣୁକରି ଏଟା ହବ ନାହିଁ, ଏଟାକୁ ଏଲିମିନେଟ କରିଦବା। ସେମିତି ଅପସନ ସି ଦେଖିବା, 2 6 1 2 6 1। ଓକେ, 6 ଆଉ 1 କେତେବେଳେ ହବ ନା 1 ଆଉ 6 ଅଛି, 1 ଆଉ 6, 1 ଅପୋଜିଟ କି 6, ତାମାନେ 1 6 ଏକା ସାଙ୍ଗରେ ରହିପାରିବେ ନାହିଁ କି ଏକା ସାଙ୍ଗରେ ଲୁଚି ପାରିବେ ନାହିଁ, ତାହେଲେ ଏଇଟା ବି ଆମର ଅପସନ ଏଲିମିନେଟ ହେଇଯିବ। ଅପସନ ଡି ସେମିତି ଦେଖିବା, 1 2 3 1 2 3, ତ ଏଇଟା ହିଁ ଆମର ହେଇଯିବ ଆନ୍ସର। ବୁଝିହେଲା? ଓକେ, ସୋ ନେକ୍ସଟ ଯିବା। ଏଇ କ୍ୱେଶ୍ଚିନ୍ ଦିଟାକୁ ଟ୍ରାଏ କର ସଲ୍ଭ କରିବା ପାଇଁ, ଟ୍ରାଏ କର 10 ସେକେଣ୍ଡରେ ସଲ୍ଭ କରିବା ପାଇଁ ଟ୍ରାଏ କର। ଗୋଟେ ବଢିଆ କ୍ୱେଶ୍ଚିନ୍ ଏଇଟା। ଓକେ, କ୍ୱେଶ୍ଚିନ୍ କଣ ଥିଲା ନା find the missing alphabet in the given dice. ଏଇ ଯୋଉ ଦିଟା ମିସିଂ ଆଲଫାବେଟ କୁ ଫାଇଣ୍ଡ କରିବାକୁ ଦେଇଛି ଏଇ question. Okay, so A B F A F E, ଏଠି କୋଉ ଟ୍ରିକ୍ ଲାଗିବ? ୱାନ୍ କମନ ଟ୍ରିକ୍ ଲାଗିବ ନା ଟୁ କମନ ଟ୍ରିକ୍ ଲାଗିବ କୁହ? ୱାନ୍ କମନ ଟ୍ରିକ୍ ଲାଗିବ ନା ଟୁ କମନ ଟ୍ରିକ୍? ଏଠି ଦେଖିବା ତ ଏଠି ଦିଟା ଯେହେତୁ ସେମ୍ ସେମ୍ ଅଛନ୍ତି, ଏ ଆଉ ଏଫ ସେମ୍ ସେମ୍ ଅଛନ୍ତି, ଏ ଆଉ ଏଫ ସେମ୍ ସେମ୍ ଅଛନ୍ତି, ତ ଏଠି ୱାନ୍ କମନ ଟ୍ରିକ୍ ନ ଲାଗି ଆମକୁ ଟୁ କମନ ଟ୍ରିକ୍ ଲାଗିବ। ଟୁ କମନ ଟ୍ରିକ୍ ଲାଗିଲେ ଏଠି କଣ ହେଇଯିବ? ବି ର ଅପୋଜିଟ ରେ କିଏ ହେଇଯିବ ନା ଇ ହେଇଯିବ। ବି ର ଅପୋଜିଟ ରେ କିଏ ହେଇଯିବ ନା ଇ। ଓକେ, ତ ବି ର ଅପୋଜିଟ ରେ ଇ ହେଇଗଲେ ଏ ଅପସନ ଭିତରୁ କଣ କୋଉଟା ଠିକ ହବ? ତ ଆମେ ଏବେ ଜାଣିଲେ କଣ ନା ଦିଟା ସରଫେସ କେବେ ବି ହାଇଡ ହେଇ ରହିପାରିବନି, ଦିଟା ସରଫେସ କେବେ ବି ଶୋନ୍ ହବନି। ତା ମାନେ ବି ଏଠି ଅଛି, ବି ର ଅପୋଜିଟ ରେ ଇ ଅଛି, ତା ମାନେ ତ ଇ କେବେ ବି ରହିବ ନାହିଁ। ଇ କେବେ ରହିବ କି? ବି ଆଉ ଇ ସାଙ୍ଗ ହେଇ କେବେ ରହିବେ କି? ବି ଆଉ ଇ ସାଙ୍ଗ ହେଇ କେବେ ରହିବେ କି? ରହିବେ ନାହିଁ। ତେଣୁକରି ଏ ତିନିଟା ଯାକ ଅପସନ କଟିଗଲା। ତାହେଲେ ବଳିଗଲା କିଏ? ସି ଆଉ ଡି। ତ ଏଠି ଆନ୍ସର କୋଉଟା ହେଇଯିବ? ସି ଆଉ ଡି। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ କିଏ ରହିପାରିବେ? ସି ଆଉ D. Okay, so next question, ତାକୁ ବି ସେମିତି ଟ୍ରାଏ କର ସଲ୍ଭ କରିବା ପାଇଁ 10 ସେକେଣ୍ଡରେ। ମୁଁ ଯେହେତୁ ବୁଝଉଛି ତାକୁ, ୟାକୁ ସବୁବେଳେ ଦିମାଗରେ କରିବାକୁ ଚେଷ୍ଟା କରିବ, ମାଇଣ୍ଡ ଭିତରେ ଯେମିତି ଚାଲିବ। ତ ମୁଁ ଯେହେତୁ ବୁଝଉଛି ଏଠି ଏକ୍ସପ୍ଲେନ କରିବାକୁ ପଡୁଛି। ଓକେ, ତ choose the correct option, choose the correct option. Okay, ଏଇଟା ଗୋଟେ ମିଷ୍ଟେକ୍ ହେଇଯାଇଛି, 4 ଭୁଲରେ ଲେଖି ହେଇଯାଇଛି, ଏଇଟା କିଛି ନୁହେଁ ଆକ୍ଚୁଆଲି। ଓକେ, ସୋ ଦେଇଦେଲା କଣ 1 2 3 1 2 3 ଦେଇଦେଲା, ଆଉ ଏଇ ଫିଗର କଣ ଦେଇଦେଲା 2 4 5। ତାହେଲେ କେତେଟା କମନ? ଗୋଟେ କମନ। ତାହେଲେ କଣ ହବ? କ୍ଲକ୍ ୱାଇଜ ବୁଲିବ। କ୍ଲକ୍ ୱାଇଜ ବୁଲିଲେ କଣ ହେଇଯିବ? 3 2 3 1। ଏଠି ବି ସେମିତି କ୍ଲକ୍ ୱାଇଜ ବୁଲିବ। କ୍ଲକ୍ ୱାଇଜ ବୁଲିଲେ କଣ ହେଇଯିବ? 2 4 5 2 4 5। ତା ମାନେ କଣ ହେଇଯିବ? ଲେଖିଦଉଛି, ଏକ୍ସପ୍ଲେନ ହିଁ କରିଦଉଛି। 2 ଅଛି, 3 ଅଛି, 1 ଅଛି। ଓକେ, ଆଉ ଏଠି କଣ ହେଇଯିବ ନା 2 4 5 2 4 5 2 4 5। ତାହେଲେ ଏ ଅପସନ ଭିତରେ କୋଉଟା କରେକ୍ଟ ହବ? ସେ ପଚାରିଛି ଏ ଅପସନ ଭିତରେ କୋଉଟା କରେକ୍ଟ ହବ ଯେତେବେଳେ, ତାହେଲେ ଏଠି କଣ ହେଇଯିବ ନା 1 ଅପୋଜିଟ କି ହେଇଯିବ 5, 1 ଅପୋଜିଟ 5, 3 ଅପୋଜିଟ 4, ତାହେଲେ ବଳିଗଲା କିଏ? 6। ତାହେଲେ 2 ର ଅପୋଜିଟ ରେ କିଏ ହେଇଯିବ? 6 ହେଇଯିବ। ତାହେଲେ ୟାଙ୍କ ଭିତରୁ କରେକ୍ଟ ଅପସନ କୋଉଟା ହେଇଯିବ ନା ଦିଟା ଫେସ୍ କେବେ ବି ସେମ୍ ହାଇଡ ହେଇ ରହିବେନି କି ଦିଟା ଯାକ ଏକା ବେଳକେ ଦେଖାଯିବେନି। ନୋଟରେ ଯେହେତୁ ଆମେ ପଢିଥିଲେ, ଏବେ ସାଙ୍ଗେ ସାଙ୍ଗେ ମୁଁ ଡାକିଥିଲି ଯେ two surfaces can never hide together and can never seen together, can never seen together or can never hide together. So ଏଠି କେମିତି କଣ କରିବା? ତାହେଲେ 1 ଆଉ 5 ଅଛି, 1 5। ଏଠି ଅପସନ ସି ଫାର୍ଷ୍ଟ ଯିବା ଅପସନ ଏ କୁ। ଅପସନ ଏ ରେ 2 4 6 2 4 6 2 4 6, ଏଟା ଠିକ ହେଲା ଭଳି ଲାଗୁଛି।
ଦେଖିବା ଅପସନ ବି କି ବି ଟିକେ ଚେକ୍ କରିବା। 3 4 5, 3 ଆଉ 4 ଅଛି, 3 ଆଉ 4 କେବେ ବି ହବ ନାହିଁ, ସେମ୍ ସେମ୍ ରହିବେ ନାହିଁ, ତ ଏଇଟା କ୍ୟାନସଲ ହେଇଯିବ। ଅପସନ ସି କି ଯିବା, 1 3 5, 1 3 5, 1 ଆଉ 5 କେବେ ବି ସେମ୍ ସେମ୍ ରହିବେ ନାହିଁ, ଏକା ସାଙ୍ଗରେ ରହିବେ ନାହିଁ, ଯେହେତୁ ଇଏ ଅପୋଜିଟ ସରଫେସ ରେ ଅଛି। ତମେ ନିଜେ ଭାବୁନ, ଗୋଟେ ଜିନିଷ ତାର ଅପୋଜିଟ ସରଫେସ ରେ ଅଛି କେମିତି ନା, ଗୋଟେ ଏଇଟା ସପୋଜ ଏଇଟା ଫ୍ରଣ୍ଟ ଟା, ଏଇଟା ବ୍ୟାକ୍, ଗୋଟେ ଫ୍ରଣ୍ଟ ରେ ରହିଲେ ଗୋଟେ ବ୍ୟାକ୍ ରେ ଯେତେବେଳେ ଅଛି ତାହେଲେ ତା ସାଇଡ ରେ କେମିତି ଆସିବ, ତା ଆଡଜାସେଣ୍ଟ ରେ କେମିତି ଆସିବ? ଆସିବ କି? ଗୋଟେ ଲୁଡୋ ଆଣ, ଲୁଡୋ ଡାଇସ୍ ଆଣ, ସେଟାକୁ ଚେକ୍ କର, ଯୋଉ 1 ଅଛି, 1 ର ପଛପଟେ ଲୁଡୋର ଠିକ ସେ ମୋର ମନେ ପଡୁନି କଣ କଣ ରହୁଛି ତା ଯୋଉ ଲୁଡୋ ଗେଟି ରହୁଛି ଲୁଡୋ ଡାଇସ୍ ରେ, ତ ଅପୋଜିଟ ରେ ଯୋଉଟା ରହିବ କେବେ ବି ସେଇଟା ଆଡଜାସେଣ୍ଟ ରେ ରହିବ ନାହିଁ। ଏଠି ସେଇ କନସେପ୍ଟ ହିଁ ୟୁଜ ହଉଛି। ଓକେ, ଆକ୍ଚୁଆଲି କହିବାକୁ ଗଲେ ସେଇ କନସେପ୍ଟ ହିଁ ୟୁଜ ହଉଛି, ଯୋଉଟା କି ଆମେ ତାକୁ ଡେଫିନେସନ ରେ କଣ କହୁଛେ ନା two surfaces can never seen together and two surfaces can never hidden together. Okay, so 6 5 4, ଏଠି 2 ର ଅପୋଜିଟ ରେ କିଏ ଅଛି? 6, 5 ର ଅପୋଜିଟ ରେ ଅଛି କିଏ? 1, 4 ର ଅପୋଜିଟ ରେ ଅଛି କିଏ? 3। ଆଚ୍ଛା, ତାହେଲେ ଏଠି 2 ର ଅପୋଜିଟ ରେ 6 ଅଛି, ଏଠି 2 ର ଅପୋଜିଟ ରେ 6 ଅଛି, ତାହେଲେ ଏଇଟା କଣ ହେଇଯିବ? ଏଲିମିନେଟ ହେଇଯିବ। ତାହେଲେ ଆନ୍ସର କୋଉଟା ହବ? ଏଇଟା। ଏଠି ଭୁଲ କରିଦେଲେ ଆମେ ନା, ଏଠି 2 ଆଉ 6 ଅଛି ନା, 2 ଆଉ 6, 2 ଆଉ 6 ଅଛି, 2 ଆଉ 6, ଏ ଦିଟା କଣ ନା can never hide together and can never seen together. Okay, so next ଯିବା। Next question ଦେଲା which of the following option is correct. Next 10 second try କର solve କରିବା ପାଇଁ, try କର solve କରିବା ପାଇଁ। ଯେକୌଣସି ଏକ୍ସାମ ଆସିଲେ ବି କ୍ରାକ୍ କରିଦବ ଯଦି ଏ ସବୁ ଯାକ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଛ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ବି ପ୍ରାକ୍ଟିସ କରୁଛ। Okay, so which of the following option is correct ହେଲା କଣ? Which of the following option is correct? Following option ମାନେ ଏଇ ଚାରିଟା ଯାକ ଅପସନ, ଏଇ ଚାରିଟା ଯାକ ଅପସନ ଭିତରୁ କୋଉ କୋଉ ଅପସନ ଗୁଡାକ କରେକ୍ଟ ବୋଲି ସେ ପଚାରିଛି। ତ ଦିଟା ଡାଇସ୍ ଦେଇ ଦେଇଛି, ୟା ଭିତରେ ଦେଖିବା 1 କମନ ଟ୍ରିକ୍ ଲାଗୁଛି କି 2 କମନ ଟ୍ରିକ୍। ଏତେ ତ 2 କମନ ଟ୍ରିକ୍ ହିଁ ଲାଗିବ, କାରଣ ଏ ଆଉ ଏଫ ଅଛି, ଏ ଆଉ ଏଫ ଅଛି, ତ ବି ର ଅପୋଜିଟ କିଏ ଆସିଯିବ? ବି ର ଅପୋଜିଟ କିଏ ଆସିବ? ସି। ବି ର ଅପୋଜିଟ କିଏ ଆସିଗଲା? ସି। କିନ୍ତୁ ଅପସନ ଦେଖିବା, ବି ର ଅପୋଜିଟ ରେ ସି ଅଛି ମାନେ ଇଏ ତ କେବେ ବି ହବ ନାହିଁ, ଦିଟାକ ଏକା ସାଙ୍ଗରେ କେବେ ରହିବେ ନାହିଁ। ଏ ଏଫ ଇ ଅଛି, ଏ ଏଫ ଇ ଅଛି, ଏଠି କଣ ଅଛି? ବି ଏ ଡି ଅଛି, B A D, D E F ଅଛି। ଏବେ ତ କଣ ହେଲା, କିଛି ତ ଜଣା ହିଁ ପଡୁନାହିଁ, ତାହେଲେ କଣ କରିବ କୁହ? ଏ ଏଫ ଇ ଅଛି, ସରି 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 ଭାଇ, କିଛି ମୋର ଡିସକନେକ୍ସନ ହେଇଯାଇଥିଲା, ଟେକ୍ନିକାଲ ଇସ୍ୟୁ କିଛି ଆସିଯାଇଥିଲା। ତ କୋଉଠି ଆମେ ଥିଲେ? ସରି ସରି ଭାଇ ସରି। ଓକେ, ସୋ କ୍ୱେଶ୍ଚିନ୍ କଣ ଦେଇଥିଲା? Which of the following option is correct. କିଛି ଟେକ୍ନିକାଲ ଇସ୍ୟୁ ଆସିଯାଇଥିଲା, ତ ସେଥିପାଇଁ ସରି ଭାଇ ସରି, କ୍ଲାସ ଅଧାରୁ ମୁଁ ରଖି ଦେଇଥିଲି। ତ ଯଦି ଦିଟା ଡାଇସ୍ ଦେଇଛି, ଗୋଟେ ଦେଇଛି ABF, ଗୋଟେ AFC, ତାହେଲେ କୋଉ ଅପସନ ୟା ଭିତରୁ କରେକ୍ଟ ବୋଲି ପଚାରିଥିଲା। ଏଇ ଚାରିଟା ଯାକ ଅପସନ ରୁ, ଏଇ ଚାରିଟା ଯାକ ଅପସନ ରୁ କୋଉଟା କରେକ୍ଟ ବୋଲି ପଚାରିଥିଲା। ତ ଯଦି ଆମେ ଦେଖିବା ଏଠି ଟୁ କମନ ଟ୍ରିକ୍ ଲାଗିବ, ଏ ଏଫ ଏ ଏଫ ଅଛି, ତାହେଲେ ବି ର ଅପୋଜିଟ ରେ କିଏ ଆସିବ ନା ସି ଆସିବ, ବି ର ଅପୋଜିଟ ରେ କିଏ ଆସିବ? ସି ଆସିବ। ତ ଆମେ ଏବେ ହିଁ ପଢିଥିଲେ କଣ ନା two opposite surfaces can never seen together and can never hidden together. ତା ମାନେ କଣ, ଦିଟା ଅପୋଜିଟ ସରଫେସ କେବେ ବି ଏକା ସାଙ୍ଗରେ ଦେଖାଯିବେନି ବା ଏକା ସାଙ୍ଗରେ ଲୁଚିକି ରହିପାରିବେନି। ତ ଏଠି ଦେଖିବା ଅପସନ ଏ ରେ କଣ ହେଇଛି। ଅପସନ ଏ ରେ ବି ଆଉ ସି, ବି ଆଉ ସି ରେଡ କରିଦଉଛି, ବି ଆଉ ସି କଣ ଅଛନ୍ତି ନା ଏକା ସାଙ୍ଗରେ ଦେଖା ହଉଛନ୍ତି, ତ ଏଇଟା ଅପସନ ହିଁ ହବନି। ଯଦି ଆମେ ଅପସନ ବି କୁ ଦେଖିବା ଏ ଏଫ ଇ, ଏ ଏଫ ଇ, ତାହେଲେ ଏଠି ବି ନାହିଁ କି ସି ନାହିଁ, ତ two opposite surfaces can never hide together. ଏଠି ଦିଟା କେବେ ଲୁଚି ରହିପାରିବେ ନାହିଁ। ତ ବି ସି ଏଠି ଲୁଚିକି ଅଛନ୍ତି, ତ ଏଇଟା ହବ ନାହିଁ। ତ ଏଠି B A D, B A D, B A D ଆଉ ଡି ଇ ଏଫ। ତାହେଲେ ଏଠି ବି ର ଅପୋଜିଟ କିଏ ଅଛି? ସି। ଆଉ ଏଫ ଏଠି ନାହିଁ। ତ ଏଇ ଅପସନଟା ଠିକ ହବ। ଓକେ, ଏଇ ଅପସନଟା ହିଁ ଠିକ ହବ। ଦେଖିବା ତଥାପି ଡି ଟା ବି ଟିକେ ଦେଖିଦବା। D E F, D E F, ଏଇ ଅପସନ ବି ଭୁଲ ହେଇଯିବ, କାରଣ ଏଠି ବି ସି ଦିଟା ଯାକ ହାଇଡ ହେଇକି ଅଛନ୍ତି। ଦିଟା ଯାକ କଣ ହେଇଛନ୍ତି? ହାଇଡ ହେଇକି ଅଛନ୍ତି। ତ ଏଇଟା ବି ଅପସନ ଡି ବି ଭୁଲ ହେଇଯିବ। ଏଗୁଟିକ ହିଁ ଠିକ ହବ, ଅପସନ ସି, କାରଣ ଏଠି ଏ ବି ଅଛି, ବି ବି ଅଛି, ଡି ବି ଅଛି। ତ ବି ର ଅପୋଜିଟ କିଏ ଅଛି? ସି ଅଛି। ତ ଦିଟା କେବେ ହାଇଡ ହେଇଛନ୍ତି କି? ଦିଟା ଶୋ ହଉଛି କି? ହଉନି। ତା ମାନେ ଅପସନ କିଏ ହେଇଯିବ? ସି ହେଇଯିବ କରେକ୍ଟ। 10 ସେକେଣ୍ଡ ର କ୍ୱେଶ୍ଚନ ଇଏ। 10 ସେକେଣ୍ଡ ଟୁ 5 ସେକେଣ୍ଡ ନିଅନ୍ତି ବହୁତ ବହୁତ ଆଡଭାନ୍ସ ଲର୍ଣ୍ଣର ମାନେ, 5 ସେକେଣ୍ଡ ନିଅନ୍ତି। ଓକେ, ସୋ ନେକ୍ସଟ କ୍ୱେଶ୍ଚନ କଣ ଦେଲା ନା, find the missing numbers of the given figure. Find the missing numbers of the given number. Okay, so 1 2 6, 1 2 6, 3 6 2. ଏଠି କୋଉ ଟ୍ରିକ୍ ଲାଗିବ, ୱାନ୍ କମନ ଟ୍ରିକ୍ ନା ଟୁ କମନ ଟ୍ରିକ୍? ତ ଯେମିତି କି ଦେଖାଯାଉଛି ଏଠି କଣ ଅଛି ନା 2 ଅଛି, 6 ଅଛି, ତା ମାନେ ଏଠି ଟୁ କମନ ଟ୍ରିକ୍ ଲାଗିବ। ତ 6 ଆଉ 2 କୁ ଯଦି ଆମେ କ୍ୟାନସଲ କରିଦବା, ତାହେଲେ ରହିଯିବ କି 1 ଆଉ 3। 1 ର ଅପୋଜିଟ ରେ କିଏ ରହିଯିବ ନା 3। ଏଇଟା ବି ଗୋଟେ ମିସିଂ କ୍ୟାରେକ୍ଟର କ୍ୱେଶ୍ଚିନ୍। ତ ଏଇଟା ଯୋଉ ଅଛି, ଏଟାରେ କଣ ରହିବ, ଏଇ ଜାଗାରେ କଣ ରହିବ ବୋଲି ସେ କ୍ୱେଶ୍ଚିନ୍ ରେ ପଚାରିଛି। ତ କଣ ରହିବ ନା 1 ର ଅପୋଜିଟ ରେ ଯଦି 3 ରହିଲା, 1 ଅପୋଜିଟ ରେ ଯଦି 3 ରହିଲା, ତାହେଲେ 2 ଆଉ 6 ର ଅପୋଜିଟ ରେ କିଏ କିଏ ରହିପାରେ କୁହ ତ? 2 ଆଉ 6 ର ଅପୋଜିଟ ରେ କିଏ କିଏ ରହିପାରେ ନା 5 ଆଉ 4 ରହିପାରେ ବା 4 ଆଉ 5 ରହିପାରେ। ଓକେ, 4 या फिर 5 ରହିପାରେ, 4 या फिर 5 ରହିପାରେ। ତାହେଲେ ଅପସନ କୁ ଯିବା, ଦେଖିବା କୋଉ କୋଉଟା ସାଟିସ୍ଫାଇ କରୁଛି ୟାକୁ, କୋଉଟା କୋଉଟା ସାଟିସ୍ଫାଇ କରୁନାହିଁ। ଓକେ, ତ 4 ଏଠି ଅଛି ଅଲରେଡି, 4 ଏଠି ଅଲରେଡି ଅଛି। ଗୋଟେ ସରଫେସ ଦିଥର ରହିବ କି ଗୋଟେ ଡାଇସ ରେ? ତ ରହିବ ନାହିଁ। ତ ଫାର୍ଷ୍ଟ ଅପସନ ଇନକରେକ୍ଟ ହେଇଯିବ, ଆମେ ଫାର୍ଷ୍ଟ ଅପସନ କୁ ଏଲିମିନେଟ କରିଦବା। ତ ସେକେଣ୍ଡ ଅପସନ ଦେଖିବା, 2 ଆଉ 6, 2 ଆଉ 6, 2 ଆଉ 6 ରହିବ କି କୁହ ତ ତମେ ନିଜେ କୁହ। 4 ର ଅପୋଜିଟ ଯଦି 2 ହେଲା, ଯଦି 2 ରହିବ କି? ତାହେଲେ ଦିଟା ଯାକ ତ ସେମ୍ ହେଇଯିବ ନା, କେମିତି ରହିବ? ଅପୋଜିଟ ସରଫେସ କେବେ ସିନ୍ ହବ କି? ହବନି। ତ ଏଇଟା ହବ ନାହିଁ। ଯଦି 1 ଆଉ 3 କି ଦେଖିବା, ହଁ, 1 ଆଉ 3 ରହିପାରେ, 1 ଆଉ 3 ରହିପାରେ। 5 ଆଉ 1 କୁ ଦେଖିବା, ନାହିଁ, 5 ଆଉ 1 ହବ ନାହିଁ, କାରଣ 5 ଆଉ 1 ହବ ନାହିଁ। ତ ଆନ୍ସର କୋଉଟା ହେଇଯିବ? 1 ଆଉ 3। ତ ନେକ୍ସଟ ଯିବା, ଏଇଟାକୁ ଟିକେ ଟ୍ରାଏ କର, ସରି ଟ୍ରାଏ କର କହୁଛି, ସରି, କେସ୍ 2। ଓକେ, କେସ୍ 2, ଆମେ କେସ୍ 1 ପଢିଦେଲେ, କେସ୍ 2 ରେ ଆମେ ପଢିଦେଲେ କଣ ନା 1 କମନ ଟ୍ରିକ୍ ପଢିଦେଲେ। କେସ୍ 1 ରେ କଣ ଦଉଥିଲା ଆମର ନା ଗୋଟେ ହିଁ ଫିଗର ଦଉଥିଲା, ସେଥିରୁ ଆମେ ଆନ୍ସର ବାହାର କରିଦେଲେ। କେସ୍ 2 ରେ କଣ ଆମର ଦିଟା ଫିଗର ଦେଲା, ସେଥିରୁ ଆମେ ଆନ୍ସର ବାହାର କରିବା। କେସ୍ 2 ର ତିନୋଟି କେସ୍ ବନୁଥିଲା, 1 common trick, 2 common trick, no common trick. 3 common trick exist ହିଁ କରିବନି, କାରଣ ତିନିଟା ଯାକ ଯଦି ସେମ୍ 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 ରହିଯିବ, ତିନିଟା ଯଦି କମନ ରହିଯିବ, ତ ସେ ଗୋଟିଏ ହିଁ ଡାଇସ୍ କୁ ହିଁ ଇଣ୍ଡିକେଟ କରିବ ନା, ତ ସେଇଟା ହିଁ ପସିବଲ ନୁହଁ। ତେଣୁକରି 1 କମନ ଟ୍ରିକ୍ ଆଉ 2 କମନ ଟ୍ରିକ୍ ହିଁ ଆମେ ସବୁ ସମୟରେ ୟୁଜ କରିଥାଉ। ଏବେ ନୋ କମନ ଟ୍ରିକ୍ କୁ ପଢିବା। ଏବେ କୋଉଟାକୁ ପଢିବା? ନୋ କମନ ଟ୍ରିକ୍ କୁ ପଢିବା। 2 କମନ ଟ୍ରିକ୍ ଗଲା, 1 କମନ ଟ୍ରିକ୍ ଗଲା, ଏବେ ନୋ କମନ ଟ୍ରିକ୍ ଟାକୁ ପଢିବା। ସୋ ଗୋଟେ କ୍ୱେଶ୍ଚିନ୍ ଦେଲା, find the opposite number of 4. Find the opposite number of 4. 4 opposite କଣ ଅଛି ପଚାରିଛି। ତ ନୋ କମନ ଟ୍ରିକ୍ ବି ଆମର 1 କମନ ଟ୍ରିକ୍ ଭଳି ହବ, ସରି 2, ହଁ, 1 କମନ ଟ୍ରିକ୍ ଭଳି ହିଁ ହବ। କେମିତି ନା 2 4 6 ଦେଇଛି, 1 3 5 ଦେଇଛି, 2 6 4 ଦେଇଛି, 1 3 5 ଦେଇଛି। ତାହେଲେ ଏଠି କମନ କିଏ ଅଛି? କମନ କେହି ନାହାନ୍ତି।
ସରି, 1 କମନ କହୁଛି, ଆମର କେସ୍ 1 ଟାଇପ ର ହବ। ସରି, କେସ୍ 1 ଟାଇପ ର ହବ। ଓକେ, କେସ୍ 1 ଟାଇପ ର କେମିତି ହବ ନା 2 4 6 1 3 5। କେସ୍ 1 ରେ କଣ ରହୁଥିଲା ନା ଗୋଟିଏ ହିଁ ଫିଗର ଦଉଥିଲା, କିନ୍ତୁ ଏଠି କେସ୍ 2 ରେ କଣ ହେଇଯାଉଛି ନା ଦିଟା ଫିଗର ଦଉଛି, କିନ୍ତୁ କେସ୍ 1 ରେ କେବଳ ଗୋଟିଏ ଫିଗର ଦଉଥିଲା। ତ କେସ୍ 1 ଟାଇପ ର ହବ, କିନ୍ତୁ କେସ୍ 1 ଭଳି ନୁହଁ। ଓକେ, ସୋ 2 4 6 ଅଛି, 1 3 5 ଅଛି। ଓକେ, 2 4 6 ଅଛି, 2 4 6 ଅଛି। ତାହେଲେ 2 4 6 ର ଅପୋଜିଟ ରେ କିଏ ରହିବାର ଚାନ୍ସେସ୍ ରହୁଛି? 2 4 6 ର ଅପୋଜିଟ କିଏ ରହିବାର ଚାନ୍ସେସ୍ ରହୁଛି? 1 ମେ ବି ରହିପାରେ, 3 ମେ ବି ରହିପାରେ, 5 ମେ ବି ରହିପାରେ। ମନ ପକାଅ, କେସ୍ 1 କଥା ମନ ପକାଅ, ଯୋଉଠି ଫାର୍ଷ୍ଟ ଲେକ୍ଚରରେ ମୁଁ ପଢେଇଥିଲି ବା ଫାର୍ଷ୍ଟ କ୍ଲାସରେ ମୁଁ ଡିସ୍କସନ କରିଥିଲି। 2 4 6 and 1 3 5, 2 4 6 and 1 3 5। ତାହେଲେ ଆନ୍ସର କୋଉଟା ହେଇଯିବ? 1 3 5। ଓକେ, 1 3 5। କିଛି ବି ରହିପାରେ ନା, 1 ବି ରହିପାରେ, 3 ବି ରହିପାରେ, 5 ବି ରହିପାରେ। 4 ର ଅପୋଜିଟ କଥା ପଚାରିଛି। ଏଇ ଯୋଉ 4 ଅଛି ଏଠି, 4 ର, ଏଇ 4 ର ଅପୋଜିଟ ପଚାରିଛି। 4 ଅପୋଜିଟ ରେ କିଏ ବି ରହିପାରେ, 1 ବି ରହିପାରେ, 2 3 ବି ରହିପାରେ, 5 ବି ରହିପାରେ। 2 6 ରହିବନି, କାରଣ 2 6 ର ଆଡଜାସେଣ୍ଟ, 2 6 ର କଣ ଆଡଜାସେଣ୍ଟ, 2 6 କେବେ ବି ରହିବ ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନୋ କମନ ଟ୍ରିକ୍ ଏଇଟା ଆସିଯାଇଛି। ନେକ୍ସଟ କଣ ଦେଲା ନା, which of the following will come opposite of D? Which of the following come opposite of D? ଯଦି କିଛିଟା ମନେ ପଡୁଛି ତମର, ତାହେଲେ ଟ୍ରାଏ କର ଟିକେ ସଲ୍ଭ କରିବାକୁ। କର, ଟ୍ରାଏ କର। ଓକେ, ସୋ ଟ୍ରାଏ କରିଦେଇଥିବ, I think, I hope also. ABF CDE, ABF CDE, ତା ମାନେ କଣ କହୁଛି ନା A ଅଛି, B ଅଛି, ନୋ କମନ ଅଛି ନା, ତ ଏଠି କୌଣସି ଟ୍ରିକ୍ ବି କାମ କରୁନି। A ଅଛି, B ଅଛି, F ଅଛି। ଓକେ, କଣ ଅଛି? F ଅଛି। ୟା ଅପୋଜିଟ ରେ କଣ କଣ ରହିବେ? ଏଇଟା ସବୁବେଳେ ମାଇଣ୍ଡ ରେ କରିବାକୁ, କାଲକୁଲେଟ କରିବାକୁ ଚେଷ୍ଟା କରିବ, ଯାହା ଫଳରେ କି ତମର ଶୀଘ୍ର ହବ। ରିଜନିଂ ଗୋଟେ ଏମିତି ସବଜେକ୍ଟ, କିଏ ବି ସଲ୍ଭ କରିଦେଇ ପାରନ୍ତି। ଯଦି ସେ ମେଣ୍ଟାଲି ଷ୍ଟେବଲ ଅଛନ୍ତି ତ କିଏ ବି ସଲ୍ଭ କରିଦେବେ। ତ ମେନ୍ ବେସିକ ଜାଣିଥିବା ଦରକାର, ଯାହା ଫଳରେ କି ସ୍ପିଡ ଇନକ୍ରିଜ ହବ, ଆଉ ପ୍ରାକ୍ଟିସ ଦରକାର। ଓକେ, ସୋ ABF ଅଛି, CDE ଅଛି, C D C D E. Okay, C D E, ABF ଅଛି, CDE ଅଛି। ତାହେଲେ ଆମ କାର ଅପୋଜିଟ ପଚାରିଛି? D ର ଅପୋଜିଟ ପଚାରିଛି। D ର ଅପୋଜିଟ ରେ ପଚାରିଛି କିଏ ଅଛି? ତାହେଲେ D ର ଅପୋଜିଟ କିଏ ହେଇପାରେ? A ବି ହେଇପାରେ, B ବି ହେଇପାରେ, F ବି ହେଇପାରେ ଆନ୍ସର। ଓକେ, A ବି ହେଇପାରେ, B ବି ହେଇପାରେ, F ବି ହେଇପାରେ। ମନେ ପକା କେସ୍ 1 କଥା, ଯେମିତି ଏଇ ଟାଇପ ର ଅପସନ ଦେଇଥିଲି ମୁଁ, B A F। ତ ତିନିଟା ଯାକ ଯେହେତୁ ହଉଥିଲା, ଆମେ ଏଠି କଣ ଅପସନ ମାରିବା? Can not be determined. ନା କି ଆମେ B ଟାକୁ ମାରିଦବା। B କି ମାରିଲେ ବି ସେ A କୁ ବି ସାଟିସ୍ଫାଏ କରିବ, F କୁ ବି ସାଟିସ୍ଫାଏ କରିବ। Okay, so can not be determined ହିଁ ଆମର ରାଇଟ ଆନ୍ସର ହବ। Okay, so next, which of the following can never be opposite to dollar? Okay, never be opposite to dollar. କିଛି ବିଗିନର ଯଦି ଥିବେ ଏଠି, ଜାଣିପାରୁନଥିବେ, ଏଟା କୁହାଯାଏ ଡଲାର, ଏଟା କୁହାଯାଏ ଆଟ the rate, ତାଙ୍କ ପାଇଁ କହୁଛି। ଏଟା କୁହାଯାଏ ହାଶ ଟ୍ୟାଗ, ଏଟା କୁହାଯାଏ ଟ୍ରାୟାଙ୍ଗଲ, ଏଟା ପରସେଣ୍ଟେଜ, ଏଟା କୁହାଯାଏ କପିରାଇଟ। ଓକେ, ତ ଏକ୍ସପ୍ଲାନେସନ ଏଇଠିକିନା ଦେଇଛି, ମେନସନ କରିଦେଇଛି, ଯେହେତୁ ଏକ୍ସପ୍ଲାନେସନ କରିଦେଇଛି ଫର ମୋର ଇନଫରମେସନ। ତ କ୍ୱେଶ୍ଚିନ୍ କଣ ଦେଲା? Which of the following can never, ଏଇଟାକୁ ଦେଖ, can never, never, never be opposite to dollar. ତା ମାନେ କଣ କହିଲା ନା ଡଲାର ର ଅପୋଜିଟ ରେ କୋଉଟା ରହିବନି। କେମିତି ଚେଞ୍ଜ କରିଦେଲା ଦେଖିଲ? ଡଲାର ର ଅପୋଜିଟ ରେ କୋଉଟା ରହିବ ନାହିଁ? କୋଉଟା ରହିବ ନାହିଁ? ଡଲାର ଅଛି ଏଇଟା, କୋଉଟା ରହିବନି? ଯଦି ଆମେ ତାକୁ ଖୋଲିବା ତ At the rate, at the rate, red କରୁଛି, ଆଟ the rate, dollar ଆଉ ହାଶଟ୍ୟାଗ ର ଅପୋଜିଟ କିଏ କିଏ ଆସିବାର ଚାନ୍ସେସ୍ ଅଛି? ଆମର triangle, percentage and copyright. Triangle ବି ଆସିପାରେ, କପିରାଇଟ ବି ଆସିପାରେ, ପରସେଣ୍ଟେଜ ବି ଆସିପାରେ। ତାହେଲେ କିଏ ଆସିବନି? କିଏ ଆସିବନି ଆମର? କାହାର ନା ଡଲାରର ହାଜ ଆସିବ, ହାଜ ଆସିବନି। ଓକେ, ହାଜ ହିଁ ଆସିବନି, କାରଣ ହାଜ ତ ତାର ଆଡଜାସେଣ୍ଟ ରହିଲା ନା। ତମେ ଏମିତି ଏକ୍ସପ୍ଲାନେସନ ନ କରିବି ତମେ ଏମିତି କରିପାରିଥାନ୍ତ ଯେ ଯେହେତୁ ହାଜ ଟା ଏଠି ଅଛି କିଏ ତାର ଆଡଜାସେଣ୍ଟ ରେ, ଆଉ ସବୁ ଯାକ କଣ ଅଛି ମେ ବି ତାର ଅପୋଜିଟ ରେ ରହିପାରନ୍ତି, ତ ହାଜ ଟା କେବେ ବି ଆସିବନି। ଓକେ, ନେକ୍ସଟ। ବାସ୍, କମେଣ୍ଟର ରିପ୍ଲାଏ କରିବି ବୋଲି କହିଥିଲି। କମେଣ୍ଟର ରିପ୍ଲାଏ କଣ ନା କିଛି କମେଣ୍ଟ ଆସିଥିଲା ମୋ ପାଖକୁ, ତ କମେଣ୍ଟରେ ଭାବିଲି ଏଇ ଭିଡିଓରେ ରିପ୍ଲାଏ କରିଦବାଟା ଠିକ ହବ, ଯେହେତୁ ତମ ଆମ ଭିତରେ ସମ୍ପର୍କଟା ଟିକେ ବଢିବ। ତ ଗୋଟେ ପିଲା ଥିଲା ଏଠି, କଣ ତା ନାଁ, ତାଙ୍କ ନାଁ BM editor 143। ମତେ କମେଣ୍ଟରେ ପଚାରିଲେ ମୋର ଟିକେ ଡାଉଟ ଅଛି। ମୁଁ ରିପ୍ଲାଏ ଦେଲି କଣ ନା ହଁ ପଚାର। ଭାଇ ପଚାରିଛନ୍ତି ମତେ, ଆପଣ କୋଉ କଲେଜରେ ପଢଉଛନ୍ତି, ଆପଣ କୋଉ କଲେଜରେ ପଢଉଛନ୍ତି? ମୁଁ ରିପ୍ଲାଏ ଦଉଛି, ଶୁଣ ମୋ ବାବୁ, ମୋ ଧନ, ମୋ ପୁଚୁ, ମୋ ସୁନା ଭାଇ ଶୁଣ, ମୁଁ କୋଉ କଲେଜରେ ପଢାଏନି, ମୁଁ କୋଉ କଲେଜରେ ବି ପଢାଏ ନାହିଁ। ଓକେ, ମୁଁ ବି ତମ ଭଳି ଗୋଟେ ଆସ୍ପିରାଣ୍ଟ, ଜଷ୍ଟ ତମକୁ କିଛି ଭଲ ମ୍ୟାଟେରିଆଲ ପ୍ରୋଭାଇଡ କରିବାକୁ ୟୁଟ୍ୟୁବରେ ଆସିଛି। Okay, so I hope you understand. ଇଏ କୌଣସି ପ୍ରକାର ଡାଉଟ ନୁହେଁ। ଡାଉଟ କଣ ଆସୁଛି ଚାପ୍ଟର ମୁଁ ପଢଉଛି ତା ଦେହରୁ ଡାଉଟ କଣ ଆସୁଛି ସେଥିରୁ ପଚାର, ଏଥିରୁ ପଚାରି କୌଣସି ବି ଲାଭ ନାହିଁ। ଏ ଜିନିଷ ମତେ ପଚାର। Okay, I hope you understand. Okay, so ମୋର କିଛି ବନ୍ଧୁଗଣ ଅଛନ୍ତି, ଯେହେତୁ ନୂଆ ନୂଆ ଚ୍ୟାନେଲ ଖୋଲିଛି, ସବୁ ଭଲ ଭଲ କମେଣ୍ଟସ କରିଛନ୍ତି। So thank you for this positive support. Okay ଭାଇ, ଆମର ଗୋଟେ ବନ୍ଧୁ ଅଛି, ବନ୍ଧୁଟି ଆମକୁ ପଠେଇଥିଲା ଫାଷ୍ଟ ଆମର ଭିଡିଓରେ, ଭାଇ वो विमल वाला आर्ट नेसेसरी है क्या रीजनिंग के लिए? भाई वो कोई आर्ट फार्ट नहीं था, बस क्यूरियोसिटी थी थोड़ा, ଟିକେ କ୍ୟୁରିଓସିଟି ଥିଲା। ଫାଷ୍ଟ ଫାଷ୍ଟ ଭିଡିଓ କରୁଥିଲି, ନୂଆ ଭିଡିଓଟା କରୁଥିଲି, କିଛି ଫନି ଇନସିଡେଣ୍ଟ କରିବି ବୋଲି। ସୋ ତମେ ତାକୁ ଦିଲରେ ନିଅନି, ଜଷ୍ଟ ଏ ଜୋକ୍ ସେଇଟା। Okay, so thank you, thank you, thank you all, thank you. So next ଯିବା ଚାପ୍ଟରକୁ। ତ କେସ୍ 1 ଆମେ ଡିସ୍କସନ କରିଦେଲେ, କେସ୍ 2 ବି ଡିସ୍କସନ କରିଦେଲେ। କେସ୍ 1 କେସ୍ 2 ଶେଷ, ହାତ ଟେକିଦବା ନା। କେସ୍ 1 କେସ୍ 2 ଗଲା, କେସ୍ 3 ପଢିବା, କେସ୍ 4 ପଢିବା, କେସ୍ 5 ପଢିବା, ତାପରେ କ୍ୟୁବ ଚାପ୍ଟରକୁ ଷ୍ଟାର୍ଟ କରିବା, କ୍ୟୁବ ପରେ କ୍ୟୁବଏଡ କୁ ଷ୍ଟାର୍ଟ କରିବା, ତାପରେ ଅଲଗା କଣ ଚାପ୍ଟରକୁ ଯିବା। ଓକେ, ସୋ କେସ୍ 1 ରେ ଆମେ ପଢିଥିଲେ ୱାନ୍ ଫିଗର is given, ଗୋଟେ ଫିଗର ଦେଇଥିବ ତମେ ଆନ୍ସର ବାହାର କରିବ। କେସ୍ 2 ରେ ଆମେ ପଢିଥିଲେ ଟୁ ଫିଗର is given, ତା ଦେହରେ କଣ ପଢିଥିଲେ one common trick, two common trick, no common trick. ବର୍ତ୍ତମାନ ବି ଆମେ ପଢିଦେଲେ two common trick, no common trick. ବର୍ତ୍ତମାନ କେସ୍ 3, ଯେତେବେଳେ more than two figure is given, more than two figure କଣ ନା ଦିଟା ଫିଗର ଦେଇ ଦେଇପାରେ, ତିନିଟା ଦେଇ ଦେଇପାରେ, ଚାରିଟା ଦେଇପାରେ, ପାଞ୍ଚଟା ଦେଇପାରେ, ଛଅ ଦେଇପାରେ, ନଅ ଦେଇପାରେ, 10 ଦେଇପାରେ, ବୋଧେ 10 ପର୍ଯ୍ୟନ୍ତ ଦେଇନାହିଁ କୌଣସି ବି ଏକ୍ସାମରେ, କିଛି ବି ହେଇପାରେ ନା, କିଛି କହିହବନି, କମ୍ପିଟିସନ ବଢିବାରେ ଚାଲିଛି, କିଛି ବି କରିଦେଇପାରେ। ତ ସେଇ ଅନୁସାରେ ଆମେ ଡିସ୍କସନ କରିବା। ତା ପୂର୍ବରୁ ମୁଁ ଗୋଟେ ରିମାଇଣ୍ଡର ଦଉଛି ତମକୁ, ରିମାଇଣ୍ଡର କ୍ଲକ୍ ୱାଇଜ ଆଉ ଆଣ୍ଟି କ୍ଲକ୍ ୱାଇଜ। ନା ଯେତେବେଳେ ମୁଁ ପ୍ରିଭିୟସ ଭିଡିଓରେ କଣ କହିଥିଲି ନା, ଯେତେବେଳେ କ୍ଲକ୍ ୱାଇଜ କଣ ନା ଘଣ୍ଟା କଣ୍ଟା ଦିଗରେ ଯେତେବେଳେ ବୁଲେ ରୋଟେସନକୁ ଆମେ କଣ କୁହାଯାଏ ନା କ୍ଲକ୍ ୱାଇଜ। ଆଉ ଘଣ୍ଟା କଣ୍ଟାର ଅପୋଜିଟ ଡିରେକ୍ସନ ଟାକୁ କଣ କୁହାଯାଏ ନା ଆମର anti clockwise direction. Okay, ତ ଏଟା ଗୋଟେ ରିମାଇଣ୍ଡର ଯୋଉଟାକୁ କି ଆମେ କେସ୍ 3 ରେ ଆପ୍ଲାଏ କରିବା, both clockwise, both anti clockwise, clockwise anti clockwise ଦିଟା ଯାକୁ ଆମେ ଏଥିରେ ଆପ୍ଲାଏ କରିବା କେସ୍ 3 ରେ। ଓକେ, ସୋ କେସ୍ 3 ରୁ ସଲ୍ଭ କରିବା ପାଇଁ ଆମେ କୌଣସି ବି ଟ୍ରିକ୍ ୟୁଜ କରିପାରିବା ଯାହାକୁ ଆମେ ପ୍ରିଭିୟସ ରେ ପଢି ଆସିଛେ। ସେଥିପାଇଁ ମୁଁ କହୁଛି ପ୍ରିଭିୟସ ଦିଟା ଭିଡିଓ ଯାଇକି ପ୍ରଥମେ ଦେଖ, ପ୍ରିଭିୟସ ଦିଟା ଭିଡିଓ ଯାଇକି ଦେଖ, ତାପରେ ଏ ଭିଡିଓଟିକି ଦେଖିଲେ ତମର ଫାଇଦା ଅଛି। ଯଦି ଦେଖିନ ବୁଝିନ ତାହେଲେ ଏଇଟା ବୁଝିବାରେ, କେସ୍ 3 ବୁଝିବାରେ ତମର ଟିକେ ଅସୁବିଧା ହେଇପାରେ। ତ ସେଇ ଅନୁସାରେ ଦେଖିବା, find the opposite to 2। 2 ର ଅପୋଜିଟ ରେ କଣ ହବ? ଯେମିତି କି ଏଠି କୋଶ୍ଚିନ୍ ଟା ଦେଇଛି, 2 ର ଅପୋଜିଟ ରେ କଣ ହବ? ଏଠି ମୁଁ କୋଉ ଟ୍ରିକ୍ ଲଗେଇବି, 1 କମନ ଟ୍ରିକ୍ ନା 2 କମନ ଟ୍ରିକ୍, କୋଉଟା ଲଗେଇଲେ ବେଷ୍ଟ ହବ? ତ ମୁଁ ଏଠି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ତ ସେଇଟା ପିଲା ଟୁ ପିଲା ଭ୍ୟାରି କରେ, ଆସ୍ପିରାଣ୍ଟ ଟୁ ଆସ୍ପିରାଣ୍ଟ ଏଇଟା ଭ୍ୟାରି କରେ। ଭ୍ୟାରି କରେ କଣ ନା କିଏ 1 କମନ ଟ୍ରିକ୍ ଲଗେଇକି ସଲ୍ଭ କରିଦିଏ, କିଏ 2 କମନ ଟ୍ରିକ୍ ଲଗେଇ ସଲ୍ଭ କରିଦିଏ, କିଏ ବୋଥ ଲଗେଇକି ବି ସଲ୍ଭ କରିଦିଏ। କିନ୍ତୁ ସଲ୍ଭ କରିବାର ଅଛି ତ ମୁଁ କହୁଛି କୋଉଟା ସଲ୍ଭ କରିବ ନା ଯୋଉଥିରେ ଶୀଘ୍ର ହଉଛି, ଯୋଉଥିରେ ଫାଷ୍ଟ ହେଇଯାଉଛି, ଯୋଉଥିରେ 10 ସେକେଣ୍ଡ ବଦଳରେ ଯୋଉଥିରେ 5 ସେକେଣ୍ଡରେ ହେଇଯାଉଛି, ତାହେଲେ ତାକୁ କାହିଁକି ଆମେ ନ ଫଲୋ କରିବା? ତ ମତେ ଯୋଉଟା ସହଜ ଲାଗୁଥିଲା, ଯୋଉଥିରେ ମତେ ଲାଗିଲା କି ଫାଷ୍ଟ ହେଇପାରିବ, ମୁଁ ସେଇଟାକୁ ଏକ୍ସପ୍ଲେନ କରୁଛି। ଆଉ ତମେ ଯଦି କିଛି ଜାଣିପାରୁଛ ଆ ଭିତରୁ, ଓବିୟସଲି ବାହାରିବ, ଏକ୍ସଟ୍ରା ବାହାରିବ, ତାକୁ ତମେ କମେଣ୍ଟରେ ମେନସନ କର ଯଦି ପାଉଛ। Okay, so find the number opposite to 2। 2 ର ଅପୋଜିଟ ରେ କଣ ଅଛି ସେଟାକୁ ଫାଇଣ୍ଡ କରିବା। ତ 2 ର ଅପୋଜିଟ ରେ ଯଦି ଆମେ ମୁଁ ଡାଇରେକ୍ଟ ସଲ୍ଭ ଯଦି କରିବାକୁ ଚାହିଁବି, ଗୋଟେ 1 କମନ ଟ୍ରିକ୍ ଲାଗିବ କି 2 କମନ ଟ୍ରିକ୍ ଲାଗିବ? ଏଇ ଦିଟାକ ଭିତରେ ତ ଏଇ ଦିଟା ଭିତରେ 2 କମନ ଟ୍ରିକ୍ ଲାଗିବ, କିନ୍ତୁ ଏଇ ଦିଟା ଭିତରେ 2 ଅଛି କି? 2 ନାହିଁ। ମେନ୍ ତ ଆମର ଖେଳ କୋଉଠି ହବ ନା 2 ପାଖରେ ହବ ନା, 2 ନାହିଁ ମେନ୍, ସେଠି କାହିଁକି ତାହେଲେ ଯିବା, ସେଠିକି ଯିବାର ଆବଶ୍ୟକ ନାହିଁ। ତ 2 କୁ ଦେଖିବା, 2 କୋଉଠି ଅଛି? ଏଇଥିରେ ଅଛି, 2 ଅଛି। 2 ର ଆଡଜାସେଣ୍ଟ ରେ କିଏ କିଏ ଅଛନ୍ତି? 1 ଅଛି, 3 ଅଛି। ତାହେଲେ 1 ଆଉ 3 କୁ କମ୍ପେୟାର କରିବା କୋଉଥିରେ ଅଲଗା, ଏଠି କୋଉଠି ଅଛି? 1 3 1 1 3 ଏଠି ନାହିଁ, ଏଠି ନାହିଁ। ତାହେଲେ ଏଇ ଦିଟାକୁ ଭିତରେ କମ୍ପେୟାର କରିବା, ଏଇ ଦିଟା ଭିତରେ କମ୍ପେୟାର କରିବା, ତାହେଲେ 3 ଅଛି, ତାହେଲେ 1 କମନ, ତାହେଲେ 1 କମନ ଟ୍ରିକ୍ ଲଗେଇଦବା, 3 5 4 3 5 4। ମନେ ମନେ କର, ଏବେ ମନେ ମନେ କରିବାକୁ ଚେଷ୍ଟା କର। 3 5 4, ଏଇଟା କଣ ହେଇଯିବ ନା 3 1 2 3 1 2, କ୍ଲକ୍ ୱାଇଜ ବୁଲେଇବା, 3 1 2। କୋଉଠି ଆଣ୍ଟି କ୍ଲକ୍ ୱାଇଜ ହବ ମୁଁ କହିବି, ଆଗକୁ ଅଛି, ଆଣ୍ଟି କ୍ଲକ୍ ୱାଇଜ ହବ 3 5 4 3 1 2। ଓକେ, ସୋ 3 ର ଅପୋଜିଟ ରେ ତାହେଲେ କିଏ ଆମ ସରି 2 ର ଅପୋଜିଟ ପଚାରିଛି, ତାହେଲେ 3 ଆଡେ ବି ଯିବାର ନାହିଁ, 3 1 2 3 5 4, ତାହେଲେ 2 ର ଅପୋଜିଟ ରେ କିଏ ହେଇଯିବ ନା 4 ହେଇଯିବ ଆନ୍ସର, 4 ହେଇଯିବ ଆନ୍ସର। 3 ଆଡେ ଆଉ କାହିଁ ଯିବାର ଅଛି? 3 ର ଅପୋଜିଟ ପଚାରିଛି କି ନା 5 ର ଅପୋଜିଟ ପଚାରିଛି କି? 2 ର ଅପୋଜିଟ ପଚାରି ଦେଇଛି, ତ 2 ର ଅପୋଜିଟ ଲାଷ୍ଟ କୁ କିଏ ରହୁଛି? 4 ରହୁଛି, ତ 4 ହିଁ ଆନ୍ସର ହେଇଯିବ। ଦିମାଗରେ କାଲକୁଲେଟ କରିବାକୁ ଚେଷ୍ଟା କର, ମାଇଣ୍ଡରେ କାଲକୁଲେଟ କରିବାକୁ ଚେଷ୍ଟା କର। Okay, next, find the alphabet opposite of C. ଟିକେ ଟ୍ରାଏ କର ସଲ୍ଭ କରିବାକୁ 10 ସେକେଣ୍ଡ। ଫାର୍ଷ୍ଟଟା ତ ହେଇଯିବ, ମୁଁ ଜାଣିଛି ଫାର୍ଷ୍ଟଟା ହେଇଯିବ, ସେକେଣ୍ଡଟା ଟିକେ କର, ଟ୍ରାଏ କର ସଲ୍ଭ କରିବା ପାଇଁ, ସେକେଣ୍ଡଟା ଟିକେ କର। କେତେଟା ଫିଗର ଦେଇଛି ଦେଖୁଛ ତ ସେକେଣ୍ଡରେ? 1 2 3 4 5, 5 ଦେଇଛି, ସିକ୍ସଥ ଫିଗରକୁ ଫାଇଣ୍ଡ କରିବ ବୋଲି ପଚାରିଛି। ଓକେ, କର। କର। ଓକେ, Okay, find the alphabet opposite of C. କଣ ଦେଲା? Find the alphabet opposite of C. Very easy. ଦେଖିବା କୋଉଟା ସହଜ ଲାଗୁଛି। A B C ଅଛି, D E F ଅଛି, D C E ଅଛି, C D A ଅଛି। ତାହେଲେ ଆମେ C ର C କି ଦେଖିବା କୋଉଥିରେ କମ୍ପେୟାର କରି ହଉଛି। C ଏଠି ଅଛି, C ବି ଏ ଫିଗର ବି C ଅଛି, ଏ ଫିଗର ବି C ଅଛି। ତାହେଲେ ଆମେ C ର ଅପୋଜିଟ ବାହାର କରିବାର ଅଛି। C ଅଛି ଏଠି, D A ଅଛି, ଏଠି C ଅଛି, A B ଅଛି। ଓକେ, ତାହେଲେ କୋଉ ଦିଟାକୁ କମ୍ପେୟାର କଲେ ଆମର C ର ଅପୋଜିଟ ବାହାର ଯିବାର ଚାନ୍ସେସ୍ ବହୁତ ରହୁଛି। C E D ଦେଖିବା, C E D, one common trick ଲଗେଇବା। C E D C A B, C A B ଦେଖିବା, ଟିକେ ଏକ୍ସପ୍ଲେନ ବି କରିଦଉଛି। C ତମେ ଅଲଗା ଟାଇପ ର ବି କରିପାରିବ, ଅଲଗା ଉପାୟରେ ବି କରିପାରିବ। ତ ଟ୍ରାଏ କର, ତମେ ଘରେ ବି ଟ୍ରାଏ କର ସଲ୍ଭ କରିବା ପାଇଁ। ଯଦି ହେଇଯାଉଛି ତ ଭେରି ଗୁଡ। ଆଉ କମେଣ୍ଟରେ ବି ମେନସନ କରିଦିଅ ଯେ ମୁଁ ଏଇ ଟାଇପ ର କରିପାରିଲି। ଏଟା ଫିଗର 1 ଦେଇଦିଅ, ଏଟା ଫିଗର 1, ଫିଗର 2, ଫିଗର 3, ଫିଗର 4। ଆମେ କାହାକୁ ନେଲେ ନା figure 1, figure 1 and figure 1 and figure 3 କୁ ନେଇଛେ। ଓକେ, ଫିଗର 1 ଆଣ୍ଡ ଫିଗର 3 କୁ ନେଇଛେ। ତମେ ଚାହିଁଲେ ବି ଅଲଗା ଉପାୟରେ ବି କରିପାରିବ। ମୁଁ ଏଟା ମେନସନ କରୁନି, ତମକୁ ତମ ପାଇଁ ସେଟା ଛାଡ଼ି ଦଉଛି, ତମେ ହୋମୱାର୍କ କରିବ। ତ C A B, C ର ଅପୋଜିଟ ପଚାରିଛି ନା, C E D, C E D। ଯଦି A to F ଯାଇକା ଅଛି, A to F ଯାଇକା ଅଛି, ତାହେଲେ କୋଉଟା ନାହିଁ ୟା ଭିତରେ? A B C D E F, F ହିଁ ନାହିଁ। ତାହେଲେ ଆନ୍ସର କିଏ ହେଇଯିବ? F। F ହେଇଯିବ କଣ ଆମର answer. Okay, sorry, green. Okay, F ହେଇଯିବ କଣ ଆମର ଆନ୍ସର। ଏଇଟା ସଲ୍ଭ କରିପାରିଲ ନା କରିପାରିଲ ନାହିଁ ମତେ କୁହ। ସଲ୍ଭ କରିପାରିଲ ନା କରିପାରିଲ? ବହୁତ ଇଜି ଏଇଟା ଥିଲା। ତମେ ଚାହିଁଲେ ବି ଦିଟାକୁ କମ୍ପାରିଜନରେ ନବାର ଅଛି, ଦିଟାକୁ କମ୍ପାରିଜନରେ ନବାର ଅଛି, ଦିଟାକୁ। ଓକେ, ଯେକୌଣସି ଦିଟା ବି ନେଇପାରିବ, ଯେକୌଣସି ଦିଟା ନୁହଁ, ଯୋଉଟା ସାଟିସ୍ଫାଏ କରୁଥିବ ସେଇ ଟାଇପର ହିଁ ନବ। ଓକେ, ଏଇଟା କେବଳ ଆମେ ୱାନ୍ କମନ ଟ୍ରିକରେ ହିଁ ସଲ୍ଭ କରିପାରିବା, ଟୁ କମନ ଟ୍ରିକରେ ହିଁ ସଲ୍ଭ କରିହବନି ଏଇଟାକୁ। ଓକେ, ସୋ 5 1 3, ଯଦି ଆମେ ସପୋଜ ଏ କୁ ନବା ଆଉ ସି କୁ ନବା, ଏ କୁ ନବା ସି କୁ ନବା, ତାହେଲେ ଆନ୍ସର କଣ ହବ ନା 1 3 5 2 5 4। କମନ କିଏ ଅଛି ନା 5, 5 ଅଛି କମନ। ତ କ୍ଲକ୍ ୱାଇଜ ବୁଲିଲା, ଏଠି ବି ସେମିତି କ୍ଲକ୍ ୱାଇଜ ବୁଲିଲା। ଓକେ, ତ 5 1 3 5 4 2, ତାମାନେ 5 4 2 5 1 3 5 1 3, 5 ର ଅପୋଜିଟ କିଏ ରହିଯିବ? 6 ରହିଯିବ। ତାହେଲେ ଦେଖିବା କୋଉଟା ସାଟିସ୍ଫାଏ କରୁନି ଅପସନ ଭିତରୁ। ଏଠି ବି ସେମିତି ଆସିବ ନା ସେ ଏଇ ଅନୁସାରେ। ତାମାନେ କୋଉଟା ସାଟିସ୍ଫାଏ କରୁନି? 6 3 1 3 1 2 3 1 4 6 4 5, କୋଉଟା ଆସୁନି ନା 3 ର ଅପୋଜିଟ ରେ କିଏ ରହିବ? 2। 1 ଅପୋଜିଟ ରେ ରହିବ 4। ଓକେ, 1 ଅପୋଜିଟ ରେ 4 ରହିବ, ତାହେଲେ ଏଇଟା କ୍ୟାନସଲ ହେଇଯିବ। 4 ଅପୋଜିଟ ରେ 5 ର ଅପୋଜିଟ ରେ 6, ଏଇଟା କ୍ୟାନସଲ ହେଇଯିବ। ଓକେ, 1 ର ଅପୋଜିଟ ରେ 2, 2 ର ଅପୋଜିଟ ରେ 3, ଏଇଟା କ୍ୟାନସଲ ହେଇଯିବ। ତାହେଲେ ଏଇଟା ହେଇଯିବ ଆମର କଣ ଆନ୍ସର। ମାଇଣ୍ଡରେ କର, ମାଇଣ୍ଡରେ ଟ୍ରାଏ କର, ଚେଷ୍ଟା କର, ମାଇଣ୍ଡରେ ଟ୍ରାଏ। ଓକେ, ଏମିତି ଏକ୍ସପ୍ଲେନ କେତେ କରିବ? ଓକେ, ସୋ କ୍ୱେଶ୍ଚିନ୍ ଦେଲା ଦିଟା, find the number opposite to 3। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଟାକୁ ଟିକେ ବି ଭଲ କି ଦେଖ, ତାପରେ କହିବ। ଫାର୍ଷ୍ଟଟା ତ କରିଦେଇ ପାରୁଥିବ ବୋଧେ, I Hope. ସେକେଣ୍ଡ ଟାକୁ ଦେଖ କିନ୍ତୁ ଟ୍ରାଏ କରିଦେବା, ସଲ୍ଭ କରିଦେବା ବି। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଦେଲା? Find the number opposite to 3, find the number opposite to 3।
3 ର ଅପୋଜିଟ ରେ କୋଉ ନମ୍ବର ରହିବ? 3 ର ଅପୋଜିଟ ରେ କୋଉ ନମ୍ବର ରହିବ? 3 ର ଅପୋଜିଟ କୋଉ ନମ୍ବର? କମନ କିଏ ଅଛି ୟା ଭିତରେ? 1, 2, 3, 4, 5, 6। କମନ କିଏ ଅଛି? କେହି ନାହାନ୍ତି। Can not be determined ହିଁ ଆମର ଆନ୍ସର ହେଇଯିବ। Can not be determined answer ହେଇଯିବ, କାରଣ ଏଠି କମନ କେହି ନାହାନ୍ତି। ନୋ କମନ ଟ୍ରିକ୍ ଲାଗିବ। ଯଦି ଏଠି 1 ଅଛି, 2 ଅଛି, 3 ଅଛି, ତ 3 ର ଅପୋଜିଟ ରେ ତ 4 ବି ରହିପାରେ, 5 ବି ରହିପାରେ, 6 ବି ରହିପାରେ। ଯଦି 4, 5, 6 ଏମିତି ଅପସନରେ ଦେଇଥାନ୍ତା, ତାହେଲେ ଆମେ ୟାକୁ ଟିକ୍ କରିଥାନ୍ତେ, 4 ଟିକ୍ କରିଥାନ୍ତେ କି 5 କୁ ଟିକ୍ କରିଥାନ୍ତେ କି 6 କୁ। ତିନିଟାକ ଦେଇଛି, ତ କେବେ ବି ହବ ନାହିଁ। ତ can not be determined ହିଁ ଆନ୍ସର ହବ। ଓକେ, I Hope ତମେ କରିପାରିଥିବ ବି ଏଟାକୁ। If 2 is opposite to 5, then what will come opposite to 3? ବାସ୍, ଏଇ କ୍ୱେଶ୍ଚିନ୍ କର, ଟ୍ରାଏ କର ଟିକେ ସଲ୍ଭ କରିବାକୁ। ସଲ୍ଭ କରିକି ମତେ କୁହ କଣ ହବ। ଏଠି ଗୋଟେ କଣ୍ଡିସନ ଆମକୁ ଦେଇଦେଇଛି କଣ ନା 2 ର ଅପୋଜିଟ ରେ କିଏ ଅଛି ନା 5। 2 is opposite to 5। ତାହେଲେ କଣ୍ଡିସନ କଣ ଦେଇଦେଇଛି ନା 2 ର ଅପୋଜିଟ ରେ କିଏ ଅଛି? 5 ଅଛି। ଓକେ, ତ ଯେହେତୁ କଣ୍ଡିସନ ଦେଇଛି, ଏଠି ଆମେ ୱାନ୍ କମନ ଟ୍ରିକ୍ ୟୁଜ କରିବା, କିନ୍ତୁ ଏଠି ଟିକେ ଚେଞ୍ଜେସ୍ ହବ। କଣ ନା ଟିକେ ଚେଞ୍ଜେସ୍ ହବ। ଟିକେ ଚେଞ୍ଜେସ୍ କଣ ନା ସେଇଠି କହିଥିଲି ଗୋଟେ କ୍ଲକ୍ ୱାଇଜ ଆଉ ଆଣ୍ଟି କ୍ଲକ୍ ୱାଇଜ। ଏଇଠି କିନା ୟୁଜ କରିବା ଆମେ ଆଣ୍ଟି କ୍ଲକ୍ ୱାଇଜ। କେମିତି ୟୁଜ କରିବା ସେଇଟା ମୁଁ ଶିଖଉଛି। ତ ଯେହେତୁ 2 ଆଉ 5 ଦେଇଛି, କମନ କିଛି ନାହିଁ ନା? କମନ କିଛି ଅଛି? 1, 2, 3, 4, 5, 6। କମନ କିଛି ଅଛି? କମନ କିଛି ନାହିଁ, କମନ କିଛି ନାହିଁ। ତା ମାନେ ଏଇଟା 2 ଅଛି, ଏଠି କଣ ଅଛି? 5 ଅଛି। ଏମିତି କ୍ୱେଶ୍ଚିନ୍ ଦେଇଥିଲେ, କଣ୍ଡିସନ ଯଦି ଦେଇ ଦେଇଥିବ ଏମିତି 2 is opposite of 5, ତାହେଲେ 3 ର ପଛପଟେ କଣ ହବ, 3 ଅପୋଜିଟ ରେ କଣ ହବ? ତ ଏମିତି ଦେଇଥିବ କ୍ୱେଶ୍ଚିନ୍, କେମିତି ସଲ୍ଭ କରିବ? ଯୋଉ ଦିଟାକୁ ଅପୋଜିଟ ଦେଇଥିବ ତାକୁ ଏମିତି ଉପର ଗୋଟେ ରଖିଦବ, ତଳେ ଗୋଟେ ରଖିଦବ। ତାପରେ କଣ କରିବ ନା ଗୋଟାକୁ କ୍ଲକ୍ ୱାଇଜ ବୁଲେଇବ, କ୍ଲକ୍ ୱାଇଜ। ଆଉ ଗୋଟାକୁ କଣ କରିବ ନା ଆଣ୍ଟି କ୍ଲକ୍ ୱାଇଜ ବୁଲେଇବ। ଆଣ୍ଟି କ୍ଲକ୍ ୱାଇଜ କେମିତି ନା 5, 4, 6, ଏଟାକୁ ଆଣ୍ଟି କ୍ଲକ୍ ୱାଇଜ ବୁଲେଇବ। Okay, anti clockwise, ACW, anti clockwise। ଏଇଟା କେମିତି ବୁଲେଇବ ନା କ୍ଲକ୍ ୱାଇଜ ବୁଲେଇବ, clockwise. Okay, clockwise, ଏଇଟା କ୍ଲକ୍ ୱାଇଜ ବୁଲେଇବ, ଏଟାକୁ ଆଣ୍ଟି କ୍ଲକ୍ ୱାଇଜ ବୁଲେଇବ। ଏଟାକୁ ନୋଟ କର, ନୋଟ କରୁଥିବା ସବୁ ଖାତାରେ ନୋଟ କଲେ ହିଁ ପରେ ରିଭିଜନ କରିବାକୁ ତମକୁ ସୁବିଧା ହବ। ଓକେ, ସୋ 2 3 1, 2 3 1। ଏଟା କଣ କରିଥିଲେ ନା କ୍ଲକ୍ ୱାଇଜ ବୁଲେଇଥିଲେ। ଆଣ୍ଟି କ୍ଲକ୍ ୱାଇଜ କୋଉଟା ବୁଲେଇଥିଲେ ନା 5 4 5 4 6। ଯାହା ଆସିଲା ଆନ୍ସର, ଯାହା ବି ଆସିଲା ସେ ତାର ଅପୋଜିଟ ରହିବ। ଟ୍ରାଏ କରିକି ଘରେ ଦେଖିବ, ଗୋଟେ ଡାଇସ୍ ନେଇକି ପ୍ରାକ୍ଟିକାଲି କରିକି ଦେଖିବ। 3 ଅପୋଜିଟ ରେ 4 ଆସିବ, 2 ର ଅପୋଜିଟ ରେ, ଆରେ ଏଟା ତ ଗୋଟେ ଷ୍ଟାଣ୍ଡାର୍ଡାଇଜ ହିଁ ହେଇଗଲା ନା, ଷ୍ଟାଣ୍ଡାର୍ଡାଇଜ ହେଇଗଲା। ଅପୋଜିଟ 7, 5 ର 5 plus 2 7, 3 plus 4 7, 1 plus 6 7। ତ ଷ୍ଟାଣ୍ଡାର୍ଡାଇଜ ବୋଲି ସେମିତି ଡାଇରେକ୍ଟ କହିଦବନି ଯେ ଏଇଟା standardize, 5 plus 2 equal to 7, 5 plus 2 equal to 7, direct କହିଦବନି ଯେ ଏଇଟା ଷ୍ଟାଣ୍ଡାର୍ଡାଇଜ। ଆମେ ସଲ୍ଭ କଲେ ବୋଲି ଜାଣିଲେ ନା। ତ 3 ଅପୋଜିଟ ତ କିଏ ବି ଆସିପାରିଥାନ୍ତା, 6 ଭିତରେ ଯଦି ପଳେଇ ଆସିଥାନ୍ତା, ଚାନ୍ସେସ୍ ଥିଲା ନା। ତ ସେମିତି ଡାଇରେକ୍ଟ କହିପାରିବା ନାହିଁ। ତ 3 ର ଅପୋଜିଟ ବର୍ତ୍ତମାନ କିଏ ଆସିଲା ନା 4। ଓକେ, ଆରେ ଆରେ ଆରେ, ଗୋଟେ ମିନିଟ, ଗୋଟେ ମିନିଟ। 3 ର ଅପୋଜିଟ ରେ କିଏ ଆସିଲା? 4। ଓକେ, ସୋ 4 ହେଇଯିବ ଆମର ଆନ୍ସର। ନେକ୍ସଟ ଯିବା। ଏ ଦିଟା କ୍ୱେଶ୍ଚିନ୍ କୁ ମୁଁ ସଲ୍ଭ କରିଦଉଛି। 1 2 3 ଅଛି, 1 2 3 ଅଛି, 4 6 5 ଅଛି, 1 2 3 ଅଛି, 4 6 5 ଅଛି, 1 2 3 ଅଛି। କଣ ଦେଇଦେଇଛି? 2 ଆଉ 5। ଆରେ ଏଟା ସେଇ କ୍ୱେଶ୍ଚିନ୍ ଟା ନା, what will come opposite to 3? 1 2 3 ଅଛି, 4 5 6 ଅଛି। ଆଚ୍ଛା, ଟିକେ କରିକି ଦେଖିବା। 2 3 1 କ୍ଲକ୍ ୱାଇଜ ବୁଲେଇଲେ 2 3 1, ଏଟା ଆଣ୍ଟି କ୍ଲକ୍ ୱାଇଜ ବୁଲେଇଲେ ନା, ଏଟା ଟିକେ ହଁ 2 5, sorry, 5 4, ଏଟା କ୍ଲକୱାଇଜ ଯିବ, ଆଣ୍ଟି କ୍ଲକୱାଇଜ, 5 4 6, same question ଟା ବୋଧେ। ଓକେ, ଆଜି ପାଇଁ ନହେଲେ ଏତିକି ଥାଉ। ଏଇ ଦିଟା କୋଶ୍ଚିନ୍ ତମେ ଟ୍ରାଏ କରିବ ଘରେ। ନେକ୍ସଟ ଏଠି ବି ଗୋଟେ କୋଶ୍ଚିନ୍ ଅଛି। ହଉ, ଏଇ ଦିଟା ଯାକ କୋଶ୍ଚିନ୍ ବି ଟ୍ରାଏ କରିବ। Meet you soon in next session. So I think this is much for today. ସେ ଚାରିଟା ଯାକ କୋଶ୍ଚିନ୍ ତମ ପାଇଁ ହୋମୱାର୍କ ରହିଲା। ମୁଁ ନେକ୍ସଟ ଭିଡିଓରେ ତାକୁ ଟ୍ରାଏ କରିବି ସଲ୍ଭ କରିବା ପାଇଁ। So thank you, thank you, thank you.